ମାଣବସା ଗୁରୁବାରେ ବୋହୂର ମୃତଦେହ ଉଦ୍ଧାର କରାଯାଇଛି। ପାରିବାରିକ କଳହରୁ ହତ୍ୟା ନେଇ ସାଂଘାତିକ ଅଭିଯୋଗ ଆସୁଛି। ଝିଅକୁ ହତ୍ୟା କରାଯାଇଥିବା ତାଙ୍କର ମା ଅଭିଯୋଗ କରିଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଭୋଗରାଇ ହରିପୁର ଗାଁରେ। ବୋହୂ ସସ୍ମିତା ମହାନାଙ୍କର ମୃତଦେହ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ପୋଲିସ ସମ୍ପର୍କୀୟ ମୁହାଁମୁହିଁ ହୋଇଥିଲେ। ହସ୍ପିଟାଲ ପରିସର ମୃତକଙ୍କର ସ୍ୱାମୀଙ୍କୁ ପୋଲିସ ନେଇଯାଇଥିବା ବେଳେ ଗାଡ଼ି ଆଗରେ ଶୋଇ ରହିଥିଲେ ତାଙ୍କର ମା ଓ ମାଉସୀ। ଏହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ସମୟ ପାଇଁ ହସ୍ପିଟାଲ ପରିସରରେ ଉତ୍ତେଜନା ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥିଲା। ମାଣବସା ଗୁରୁବାର ଏବଂ ଏ ମାଣବସା ଗୁରୁବାରେ ଏଭଳି ଏକ ଘଟଣା ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ବାଲେଶ୍ୱର ଏ ଖବର, ଜଣେ ନିରୀହ ବୋହୂର ଜୀବନ ଚାଲିଯାଇଛି। ପରିବାରବର୍ଗ ହତ୍ୟାର ଅଭିଯୋଗ ଆଣୁଛନ୍ତି। ସ୍ୱାମୀଙ୍କୁ ପୋଲିସ ଉଠାଇ ନେଇଛି। ଆଜି ଏମିତି କ'ଣ ଘଟିଗଲା ଯେଉଁଥିପାଇଁ ବୋହୂଙ୍କୁ ହତ୍ୟା କରାଯାଇଛି? ତେବେ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଥମ ଚିତ୍ରରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେ ନିରୀହ ବୋହୂ ଜଣଙ୍କ ଯାହାଙ୍କୁ ହତ୍ୟା କରାଯାଇଛି। ମାଣବସା ଗୁରୁବାର ଏଭଳି ଏକ ହତ୍ୟାର ଖବର ଆସୁଛି। ଆଉ ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି, ପୋଲିସ ଅଧିକାରୀ ଠିଆ ହୋଇଛନ୍ତି, ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ଯେତେବେଳେ ବୋହୂଙ୍କର ସ୍ୱାମୀଙ୍କୁ ପୋଲିସ ଉଠାଇ ନେଉଛି, ସେ ସମୟରେ ସ୍ୱାମୀଙ୍କର ପରିବାର ଲୋକ ଯେଉଁମାନେ କି ପୋଲିସ ଗାଡ଼ି ଆଗରେ ରାସ୍ତାରେ ଶୋଇ ରହିଛନ୍ତି ଏବଂ ପୋଲିସ କର୍ମଚାରୀଙ୍କ ସହିତ ପାଟିତୁଣ୍ଡ ମଧ୍ୟ କରୁଛନ୍ତି କି କାହିଁକି ତାଙ୍କ ପୁଅକୁ ଉଠାଇ ନିଆଯାଉଛି। ଏପରି ଖବର ବାଲେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଅନ୍ୟପଟେ ଯେଉଁ ମହିଳା ଜଣଙ୍କର ମୃତ୍ୟୁ ଘଟିଛି, ଯାହାଙ୍କୁ ହତ୍ୟା କରାଯାଇଛି, ତାଙ୍କ ପରିବାର ବର୍ଗ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ହତ୍ୟାର କଥା କହୁଛନ୍ତି ଏବଂ ଏଥିପାଇଁ ପୋଲିସ ତାଙ୍କର ସ୍ୱାମୀଙ୍କୁ ଉଠାଇ ନେଇଛି।
କଣ ଘଟଣା ହେଇଛି ତାଙ୍କ ଘରେ ମୁଁ କେମିତି ଜାଣିବି? ମୋତେ ସକାଳେ ଫୋନ ଲଗେଇଲା ବେଳକୁ ଛୁଆ କାନ୍ଦୁଛି। କହିଲା, ମା କିସ କରୁଛୁ? ମୁଁ କହିଲି, ମୁଁ ବାଲି ଉଠଉଛି। ତାପରେ କାନ୍ଦୁଛୁ କେନେ? ଆଉ କିଛି କହିଲାନି। ଏମିତି ବି କାନ୍ଦିଲା, ଆଉ କେମିତି ମୁଁ କିସ କହିବି? ଆମର ବି କାମ ଚାଲିଛି। ତାପରେ ତ ତା ଶାଶୁ କିସ କହୁଥିଲା ସେଇଠି, ଫୋନ କଲେ ରଖିଦିଅ ମା, ଫୋନ ରଖିଦେନି। ତାପରେ ତ ଏଇ ଘଟଣା, ମୋ ଜୋଇଁ ଫୋନ କଲା, କହିଲା ଗୀତା ସିରିୟସ, ଦେଖିବା ଆସ ଗୀତା ହେଇଛି। ମୁଁ ଆଉ ଜାଣିଚିନି କି ମୋ ଝିଅକୁ ମାରି ପକେଇଛନ୍ତି ବୋଲି। ତ ଏମିତି ଗଲା ବେଳକୁ ଝିଅ ମୋର ଶୋଇଛି, ତା ଶାଶୁ ତା ମଥା କୁଡ଼ିକି ପଡିଛି ସେ ବୁଢୀ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବାଲେଶ୍ୱର ହରିପୁର ଗାଁର ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ମାଣବସା ଗୁରୁବାର ବୋହୂଙ୍କର ହତ୍ୟା ନେଇ ସାଂଘାତିକ ଅଭିଯୋଗ ଆଣୁଛନ୍ତି ପରିବାର ଲୋକ। ଅନ୍ୟପଟେ ସ୍ୱାମୀଙ୍କୁ ପୋଲିସ ଉଠାଇ ନେଇଛି, କିନ୍ତୁ ସ୍ୱାମୀଙ୍କର ଯେଉଁ ପରିବାର ବର୍ଗ ରହୁଛନ୍ତି ସେମାନେ ପୋଲିସ ଗାଡ଼ି ଆଗରେ ବସି ରହୁଛନ୍ତି, ବାଟ ଛାଡୁନାହାନ୍ତି। ପୋଲିସଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରାଯାଉଛି। ପୁରାପୁରି ଘଟଣାଟି କ'ଣ ରହିଛି, କ'ଣ କହୁଛନ୍ତି ଉଭୟ ପରିବାର ପକ୍ଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଭଳି ଦିନରେ ଏଭଳି ଶାଶୁ ଘରୁ ବୋହୂର ମୃତଦେହ ଉଦ୍ଧାର ହେବା ଇଏ ଗୋଟେ ଅଭାବନୀୟ ଘଟଣା। କାହିଁକି ନା ସକାଳୁ ବୋହୂ ପୂଜା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀଙ୍କ ସହିତ ଝଗଡା ହେଇଛି ଏବଂ ଏ ନେଇକିନା ଯେତେବେଳେ ଝିଅ ବୋହୂ ଜଣକ ନିଜ ମାକୁ ମଧ୍ୟ ଫୋନ କରି, ସବିତା ବେହେରା ଯିଏ ତାଙ୍କ ମାକୁ ଫୋନ କରିଛନ୍ତି ଏବଂ ତାଙ୍କ ଘର ଯୋଉ ଗଣ୍ଡଗୋଳ ହେଇଛି ସେ ବିଷୟରେ ମଧ୍ୟ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଝିଅ ଫୋନ କାଟି ଦେଇଛନ୍ତି ଏବଂ ତାର ଦେଢ ଘଣ୍ଟା ପରେ ଯାହାକି ଖବର ଆସିଛି ଯେ ଝିଅ ମୃତ୍ୟୁ ହୋଇଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହସ୍ପିଟାଲରେ ଝିଅକୁ ନେଇ ତାଙ୍କ ସ୍ୱାମୀ ଯେତେବେଳେ ପହଞ୍ଚନ୍ତି, ସେତେବେଳେ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ଲାଗିଯାଇଛି। ଅର୍ଥାତ ଝିଅର ମା ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ତାଙ୍କ ସ୍ୱାମୀ, ଅର୍ଥାତ ଝିଅର ସ୍ୱାମୀ ତାଙ୍କୁ ହତ୍ୟା କରିଛି ବୋଲି ଅଭିଯୋଗ ଆଣିଛନ୍ତି। ଏମିତିକି ସେ ପୁଅକୁ ଯିଏ ଥିଲେ, ସ୍ୱାମୀ ଥିଲେ, ତାକୁ ଅଟକେଇବା ପାଇଁ ପରିବାର ଲୋକେ ମଧ୍ୟ ବହୁତ ଚେଷ୍ଟା କରିଥିଲେ। ହେଲେ ପୋଲିସ ଯେତେବେଳେ ଯିଏକି ସ୍ୱାମୀକୁ ନେବା ପାଇଁ ଥାନାକୁ ଚେଷ୍ଟା କରିଥିଲା, ସେତେବେଳେ ଗାଡି ଆଗରେ ସେ ଝିଅର ପରିବାର ଲୋକେ ଏବଂ ସମ୍ପର୍କୀୟ ଲୋକେ ଗାଡିକୁ ଅବରୋଧ କରିଥିଲେ, ଏମିତିକି ଗାଡି ଆଗରେ ଶୋଇଯାଇଥିଲେ। ଇଏ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ଯେ ସେମାନେ ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ଯାହାକି ଶାରୀରିକ ନିର୍ଯାତନା ଦଉଥିଲେ ଏବଂ ଏହା ସହିତ ଯାହାକି ଝିଅ ମଧ୍ୟ ଅନେକ ସମୟରେ ବାପା ଏବଂ ମାକୁ ମଧ୍ୟ ଏ ଅଭିଯୋଗ କରିଛନ୍ତି ଏବଂ ଯାହାକି ଆଜି ତାର ଅତି ଭୟାନକ ପରିସ୍ଥିତି ହୋଇଛି, ଯାହାକି ଝିଅ ଯାହାକି ନିଜେ ଯାହାକି ଏଭଳି ଘଟଣା ମାକୁ ଜଣାଇବା ପରେ ଯାହାକି ତାର ମୃତଦେହ ମଧ୍ୟ ଠାବ ହୋଇଛି। ଏବଂ ଏ ଘଟଣାକୁ ନେଇକିନା ପୋଲିସ ଯେତେବେଳେ ଜାଣିପାରିଛି ଏବଂ ପୋଲିସ ଯେତେବେଳେ ହସ୍ପିଟାଲକୁ ପହଞ୍ଚିଥିଲା, ସେତେବେଳେ ସ୍ୱାମୀ ଯିଏ ଥିଲେ ତାକୁ ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେତିକି ସମୟରେ ଯାହାକି ପରିବାର ଲୋକେ ଏବଂ ସ୍ୱାମୀଙ୍କ ଭିତରେ ଯାହାକି ମୁହାଁମୁହିଁ ହେଇଥିଲେ। ଏମିତି ପରିସ୍ଥିତି ହେଇଥିଲା ଯେ ଯେତେବେଳେ ଗାଡିରେ ବସେଇ ତାକୁ ନେଇଯାଉଥିଲେ ହସ୍ପିଟାଲ ପରିସର ଥାନା ମଧ୍ୟକୁ, ସେତେବେଳେ ହସ୍ପିଟାଲ ପରିସରରେ ଗାଡି ଆଗରେ ସମ୍ପୂର୍ଣ୍ଣ ଭାବରେ ଝିଅର ପରିବାର ଲୋକେ ଗାଡିକୁ ଅବରୋଧ କରିଥିଲେ ଏବଂ ଗାଡି ଆଗରେ ଶୋଇଯାଇଥିଲେ। ଅର୍ଥାତ ସେ ସ୍ୱାମୀ ଥିଲେ।
ନିହାତି ଭାବରେ ଯେଉଁମାନେ ପରିବାର ଲୋକ ରହିଥିଲେ, ସ୍ୱାମୀଙ୍କର ପରିବାର ବର୍ଗ, ସେମାନେ ପୋଲିସର ଗାଡ଼ିକୁ ଅଟକାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ସହିତ ପୋଲିସ ଅଧିକାରୀଙ୍କ ସହିତ ପାଟିତୁଣ୍ଡ ହୋଇଥିବାର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୁଶାନ୍ତ ମଣ୍ଡଳ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ବୋହୂକୁ ହତ୍ୟାର ଯେତେବେଳେ ଖବର ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନ ଉଠୁଛି କି ଆଜିକା ସମୟରେ ମଧ୍ୟ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଘଟିନାହିଁ, ତାହାର ପୁଣି ଆଉ ଏକ ଉଦାହରଣ ସାମ୍ନାକୁ ଆସୁଛି।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.